ନାମ ରଜନୀ ଯାମିନୀ ତମି।
ରଜନୀ ଯାମିନୀ ସ୍ୱାମୀ 12 ଗୋଟି ନାମ।
ରାତିରେ ରହୁଛି 12 ଗୋଟି ନାମ। ହେ ବୀରବର ଇନ୍ଦ୍ରଙ୍କ କୁମାର, ଏ ନିଶାର୍ଥ ସମୟରେ, ଅର୍ଦ୍ଧରାତ୍ର ସମୟରେ ମତେ କୋଉ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ରକ୍ଷକ, ହଁ, ଆଚ୍ଛା, ରକ୍ଷକ, ପଲଙ୍କରେ ମୁହିଁ ପଡ଼ିଥିଲୁ ଶୋଇ, କିଏ ଡାକୁଅଛି ରହିରେ?
ଆଜ୍ଞା।
ଏଇ ପଲଙ୍କରେ ମୁହିଁ ପଡ଼ିଥିଲୁ ଶୋଇ, କିଏ ଡାକୁଅଛି ରହିରେ? କିଏ ସେ, କିଏ ସେ? ଦେଖିବି ଶୁଣ। ରାକ୍ଷସୀ ବିଧାତା ତାକୁ ଛାଡ଼ାଇ।
ଆରେ ନିଶାଚର, ଆରେ ନିଶାଚର, ଆଜି କେଡ଼େ ଭରସା ତାହାର, ଆରେ ନିଶାଚର। ଆଜି କେଡ଼େ ଭରସା ତାହାର, ଆରେ ନିଶାଚର। ଆଜ୍ଞା।
ମାରି ସତ୍ରାଜିତ
ଜେମା କରିଛୁ ଉଦ୍ଧାର, ଏଇ ମାରି ସତ୍ରାଜିତ ଜେମା କରିଛୁ ଉଦ୍ଧାର।
ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲେ ଆମ୍ଭର।
ଶାଳାପୁରେ, ଶାଳାପୁରେ, ସେଇ ଡାକ ଦିଏ ନିର୍ଭୟରେ ଚନ୍ଦ୍ର ଶାଳାପୁରେ। ସେଇ ଡାକ ଦିଏ ନିର୍ଭୟରେ ଚନ୍ଦ୍ର ଶାଳାପୁରେ।
ଅମରପୁରରେ ସମର କରିବା ସମର କେ ଜଣେ ନାହିଁ। ଏଇ ଅମରପୁରରେ
ସମର କରିବା ସମର କେ ଜଣେ ନାହିଁ। ଅମରପୁରେ ସମର କରିବା ସମର କେ ଜଣେ ନାହିଁ। ଏ ଅମରପୁରେ ସମର କରିବା ସମର କେ ଜଣେ ନାହିଁ।
ଧନୁର ହୁଙ୍କାର ଶୁଣିଲେ କାଳକିଙ୍କର ଭଜାଇ।
ଦୀନବନ୍ଧୁ ବାସ, ଦୀନବନ୍ଧୁ ବାସ, ଏଇ ସାହା ହୋଇଥିବେ ପୀତବାସ ଦୀନବନ୍ଧୁ ବାସ।
ନିଶି ଅର୍ଥ ଯାମିନୀରେ ଭ୍ରମନ୍ତି ଭୈରବୀ ଗଣ।
ଏ ନିଶି ଅର୍ଥ ଯାମିନୀରେ ଭ୍ରମତି ଭୈରବୀ ଗଣ।
ମାମା ସୁଅ ସବୁ ଅଛି ଦ୍ୱାରେ କାହାର ସମର୍ଥ?
କାହାର ସମର୍ଥ?
ନିଶିକି ଯାତ୍ରା ଏଇ ଗଭୀର ନିଶାରାତ୍ର ସମୟରେ କିଏ ସେ?
ଅର୍ଦ୍ଧରାତ୍ର ସମୟ। ଆଜ୍ଞା। କିଏ?
କିଏ ସେ ମୋର ଦଶ ନାମକୁ ଧରି ବାରମ୍ବାର ଦଉଛି? ଅତି ଶୀଘ୍ର ଯାଇ ବୁଝି ଆସ।
ନିଶ୍ଚୟ ବୁଝିବି ନା ଆଜ୍ଞା, ଆପଣଙ୍କର ମୁଁ ନୌକର କାମ କରୁଛି।
ଯା ବୁଝି ଆସ।
ଆଉ ମୁଁ ବୁଝିବିନି କିଏ ବୁଝିବ?
ତୁ ଅତି ଶୀଘ୍ର ବୁଝି ଆସେ।
ହେଲେ କଣ କହିଲେ ଆଜ୍ଞା ଆପଣଙ୍କର?
ଦଶ ନାମ ଧରି କିଏ ସେ ଡାକ ଦଉଛି?
ଦୀର୍ଘ ନିଶ୍ୱାସ।
ବୋଲେ
ମାନେ ତଳକୁ ଉପରକୁ।
କଣଟା?
ପେଟଟା, ମୋ ପେଟଟା ତଳ ଉପରକୁ ହେଲା ନା?
ହଁ, ପେଟଟା ତଳକୁ ଉପରକୁ ତୋର କାହିଁକି ହଉଛି?
କାହିଁକି ହଉଛି କହିଲେ ଜାଣି?
କହ, କାହିଁକି ହଉଛି ତଳକୁ ଉପର?
ଆପଣ ବସନ୍ତୁ, ମୁଁ କହୁଛି।
କହ କହ।
ମୋ ପେଟଟା ତଳ ଉପରକୁ କାହିଁକି
କାହିଁକି ହଉଛି ଏବେ?
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
କି କଥା?
ମୋର ହାଉ ପଳେଇଲା ବୀରବର ହେ, କହ କେଣେ ଅଛି?
କଣ କେଡ଼େ ସୁନ୍ଦର ଆସିଲୁ, ଗାଇଲୁ କେଡ଼େ ସୁନ୍ଦର, ଆଉ ପଛରେ କଣ ଏମିତି ଏମିତି ହଉଛୁ?
ଏଇଟା ଗୀତର ଗୋଟେ ଛିଡ଼ାଣ।
ଏଇଟା ଗୀତର ଗୋଟେ ଛିଡ଼ାଣ।
ଗୀତର ଗୋଟେ ଛିଡ଼ାଣ ରହୁଛି ନା?
ରହୁଛି ଆଜ୍ଞା।
ନହେଲେ ଆପଣ ଆଜ୍ଞା ଜାଣିବେ କେମିତି?
ଓ, ମୁଁ ଜାଣିପାରୁନି ନାଇଁ।
ଆରେ 1300 ନାତି ହେ ଚଢୁଥିଲେ ହସ୍ତି।
ହଁ, ଆମର।
ଦେଖ, 1300 ନାତି ପୁଣି ଚଢୁଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ,
କହ କେଣେ ଅଛି?
ମୋର ହସା ଉଡ଼ି ଗଲା ବୀରବର ହେ, କହ କେଣେ।
ବୀରବର ହେ ମହକେ ଅଛି, ମୋର ହସା ଉଡ଼ିଗଲା। ବୀରବର ହେ ମହକେ ଅଛି।
ଦ୍ୱାରଖକ ହସା ବୋଲନ୍ତେ କଣ?
ଆଜ୍ଞା,
ହସା ମାନେ କଣ?
ଏଠୁ ଟିକେ ହେଲେଣି, ଘର କରିବା ଅଣ୍ଡ୍ରାଟି ହେଲେଣି।
ହଁ,
ଏବେ ପରେ ଛଅଟାର ମା ହେଲେଣି।
କିଏ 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 ଛଅଟାର ମା ଦେଖାଯାଉଛି? ହଁ, ମୁଁ ଛଅଟାର ମା ଦେଖାଯାଉଛି?
ଥରେ ମା କୋଡ଼ା ବାପା କୋଡ଼ା ହେଲେ ଜାଣିପାରୁନୁ,
ମତେ ପଛଆଡୁ ତ ମାଇ ପିଲାଟା ପରେ ଦେଖାଯାଉଛି ଆଉ।
ହଁ,
ଲିଙ୍ଗ ଜାଣିନୁ?
ହଁ, ଜାଣିଛି, ଶିବଲିଙ୍ଗ।
କୋଉଟା? ହଁ, ଶିବଲିଙ୍ଗ ଜାଣିଥା।
ହଁ, ସେ ଶିବଲିଙ୍ଗଟା ଦେଖିଛୁ ଆଜ୍ଞା। ଲିଙ୍ଗ ଅଛି ତିନି ପ୍ରକାର।
କଣ କଣ?
ଗୋଟେ ହେଲା ପୁଲିଙ୍ଗ, ମାନେ ପୁରୁଷ।
ମାନେ ପୁରୁଷ।
ଗୋଟେ ହେଲା ସ୍ତ୍ରୀ ଲିଙ୍ଗ,
ହଁ
ଏଟା ମାଇ ପିଲା ଲିଙ୍ଗ।
ମାଇ ପିଲା ଲିଙ୍ଗ
ଆଉ ସ୍ତ୍ରୀଟା କଣ? ମାଇଟା ନା ଅଣ୍ଡ୍ରାଟା?
ମାନେ ସ୍ତ୍ରୀ।
ହଁ,
ମାଇ ଲିଙ୍ଗ।
ମଧ୍ୟସ୍ଥରେ ଅଛି ଗୋଟେ କ୍ଳିପ ଲିଙ୍ଗ,
ଶିଳ୍ପଲିଙ୍ଗ ତମେ ବୋଲେ ମଝିରେ ଶିଳ୍ପଲିଙ୍ଗ ବୋଲେ କଣ ସେଇଟା?
ଅଣ୍ଡାକୁ ନାହିଁ, ମାଇକିନାକୁ ନାହିଁ,
ବୋଲେ ଚିତକୁ ନାହିଁ କି ଚକୁଳି କି ନାହିଁ?
ଛକା
କିଏ?
ମାନେ ଆଗେ ଛକା।
ଏ ମୁଁ ଛକା କେମିତି?
ହେଇନ।
କେଉଁ ସ୍ଥାନରେ?
ବିରାଟପୁରରେ
ଓ, ବିରାଟର କଥା ତୁ କହୁଛୁ। ସିଂହ ବିଶ୍ୱ ହୋଇଥିଲି।
ଉତ୍ତରାବାଳିକି ନାଟ ଶିଖଉଥିଲେ।
କେମିତି କାଇଁ?
ଉତ୍ତରାବାଳିଟା କିଏ?
ହଁ, ଉତ୍ତର ବେଲା ଚିନିରାଜ କିଏ?
ପ୍ରଥମେ ଏଇଟା ଜାଣିବା ନା, ଯାହାକୁ ନାଟ ଶିଖଉଥିଲ ସେ ଉତ୍ତରାବାଳିଟା କିଏ?
ହଁ ହଁ, ସେ ଉତ୍ତର ବେଲା ପ୍ରକୃତରେ କିଏ ସେ?
ଆପଣଙ୍କର ବୋହୂ ପିଲା, ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ଅଭିମନ୍ୟୁର ସ୍ତ୍ରୀ ଉତ୍ତରାବାଳି।
ହଁ, ଅଭିମନ୍ୟୁ ଉତ୍ତରାବାଳି।
ଅର୍ଜୁନ ହେଲେ ଶ୍ୱଶୁର, ଉତ୍ତରାବାଳି ହେଲା ବୋହୂ।
ହଁ, ବୋହୁ।
ବୋହୂ ହେଇକିରି ଶ୍ୱଶୁର ହେଇକିରି ବୋହୂକୁ ନାଟ ଶିଖଉଥିଲେ।
କେମିତି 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 ନାଚ?
ଖେଡ଼ିତା ଗାଧିକିନି, ଖେଡ଼ିତା ଗାଧିକିନି, ଖେଡ଼ିତା ଗାଧିକିନି।
ହଁ, ଏ ହଁ, ଏ ତେଣୁକରି
ତମକୁ ଲାଜ ନାହିଁ ଟିକେ ଆଜ୍ଞା? କାହା ଘରେ ଶ୍ୱଶୁର କି ବୋହୂକୁ ନାଟ ଶିଖଉଛି?
ରକ୍ଷକ।
ଆଙ୍କ ଘରେ ହଉଛି, ତମ ଘରେ କୋଉଟା ନ ହେଇଛି କହୁନ?
ଏ କାଇଁ, କୋଉଟା କଣ ହେଇ ଭୀମସେନ କଣ କହ?
ଭୀମା ପଦେ କହିଥିଲେ ବିରାଟପୁରରେ।
ଭୀମସେନ ମଧ୍ୟ ସେଠି କଣ କହିଛି ଦେଖିବା ମହାଭାରତ କଥା। ଭୀମସେନ କଣ ବୋଲି କହିଛି?
ମୁଁ କହୁନି ଆଜ୍ଞା, ଆପଣଙ୍କ ଭାଇ ନିଜେ ଭୀମ କହିଛନ୍ତି।
ଆଉ ଭୀମସେନ କଣ ବୋଲି କହିଛି?
ବିରାଟପୁରରେ ଭୀମ କଣ କହିଛି?
ଶୁଣ ଶୁଣ, ଭୀମସେନ କଣ କହି ଶୁଣୁଥା ମନେ ଲାଗେ। ଭୀମସେନ କଣ କହିଛି?
ଏ ଢୋଲିଆ, ଆରେ ମାଇପ ପାଇଁ ମୁଁ ମାଇପ ହେଲି ଲୋ, ଏ ମାଇ ଚିଆ ହେଲା ଭାଇ।
ହଁ,
ମୁଁ କହୁନି ଆଜ୍ଞା, ଭୀମ କହିଛି।
ଭୀମସେନ କହୁଛି।
ମାଇପ ପାଇଁ ମୁଁ ମାଇପ ହେଲି, ଏ ମାଇ ଚିଆ ହେଲା ଭାଇ।
ତାପରେ
ମାଇପ ପାଇଁ ମୁଁ ରାନ୍ଧି ପରସିଲି, ଆରେ ଢୋଲିଆ।
ମାଇପ ବସେ ଭୁଞ୍ଜଇ, ମାଇପ ବସେ ଭୁଞ୍ଜଇ।
ୟାର ଅର୍ଥ କଣ?
ବୁଝିପାରିଲିନି?
ୟାର ଭାବାର୍ଥ କଣ?
ଭୀମ କହିଲା ମାଇପ ପାଇଁ ମୁଁ ମାଇପ ହେଲି।
କେମିତି ହେଲା?
କେତେବେଳେ ଭୀମ ମାଇପ ହେଇଥିଲା?
ଭୀମସେନ କୋଉ ସମୟରେ ହୋଇଥିଲେ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ଧରି ଅଜ୍ଞାତ ବନବାସ।
ଦ୍ରୌପଦୀକି ଧରି ଅଜ୍ଞାତ ବନବାସ କରୁଛ। ଆଜ୍ଞା, ଦ୍ରୌପଦୀ ଅତ୍ୟନ୍ତ ସୁନ୍ଦରୀ।
ସୁନ୍ଦର ସୁନ୍ଦର।
ଦିନେ ଦ୍ରୌପଦୀ ସ୍ନାନ କରି ଆସିବା ସମୟରେ ବିରାଟ ରାଜାର ଶଳା କୀଚକ
ହଁ, ଗାଧେଇ ଆସିବା ସମୟରେ କୀଚକ ରାକ୍ଷସ।
ଦେଖିଦେଲା ଦ୍ରୌପଦୀକି।
ହଁ
କହିଲା, ଆରେ ଏତେ ସୁନ୍ଦରୀ ସ୍ତ୍ରୀଟା, ଇଏ ତ ଆମ ରାଜ୍ୟରେ ନୁହଁ।
ହଁ, ଏଇଟା ଆମ ପାର୍ଟି ଲୋକ ନୁହଁ, ପଚାରିବ ନାହିଁ।
ପଚାରିଲା କୀଚକ, ତମେ କିଏ?
ମୋ ନାମ ହଉଛି ସୌରନ୍ଦ୍ରୀ।
ତମେ ସରନ୍ତ୍ରୀ, ଆମ ରାଜ୍ୟରେ କଣ କରୁଛ?
ହଁ ହଁ, ମୁଁ ସୁଦର୍ଶନା ରାଣୀଙ୍କ ଦାସୀ।
ଆମ ରାଣୀଙ୍କର ତମେ ଦାସୀ?
ହଁ
ନା ନା ନା, ତମେ ଦାସୀପଣକୁ ଯୋଗ୍ୟ ନୁହଁ। ତମେ ଏତେ ସୁନ୍ଦରୀ, ତମେ ପାଟରାଣୀ ହେବା କଥା।
ହଁ ହଁ, କାଇଁ ସେ ଭାଗ୍ୟ।
ମୁଁ ହଉଛି କୀଚକ।
ହଁ।
କଥାରେ କହୁଛନ୍ତି କୀଚକ ବଳରେ ବିରାଟ ରାଜା।
ବିରାଟ ରାଜା
ଏ ରାଜ୍ୟରେ ଯାହା କରିବି ମୋ କଥାରେ ରାଜ୍ୟ ଚାଲେ।
ସେ ଚାଲିଛି। ଆଉ କଣ କାମ?
ଏଣୁ ତମେ ଗୋଟେ କାମ କର, ଆଜିଠୁ ଆଉ ତମେ ଦାସୀ ଖଟନ, ଯେ ଠିଆ ଠିଆ କେତେ ହେବା କଥା।
ଆଉ କଣ କଥାବାର୍ତ୍ତା?
ଆଜି ସଞ୍ଜବେଳକୁ ମୋ ଆଖଡ଼ାକୁ ଆସିବ,
ଓ, ତାକୁ ଡାକିଲେ।
ରିହର୍ସାଲ କରିବା ପାଇଁ ନା।
କଥାବାର୍ତ୍ତା ହେବା। ଆଜ୍ଞା, କଣ୍ଟ ଦେଲା କୀଚକ ରାକ୍ଷସ ଦ୍ରୌପଦୀ କି।
ହଁ
ଆଜି ସଞ୍ଜବେଳକୁ ଶାଢ଼ୀ ବ୍ଲାଉଜ ପିନ୍ଧି ସାର୍ଟ ପ୍ୟାଣ୍ଟ ଟିକେ ମାରିକିରି ଆଜି ସଞ୍ଜବେଳକୁ ଆସିବ।
ହଁ ହଁ,
କାନ୍ଦି କାନ୍ଦି ଦ୍ରୌପଦୀ ଯାଇ ଭୀମଙ୍କୁ କହିଲେ, କହିଲେ ହଇଏ, ତମେ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ଏ କୀଚକ ରାକ୍ଷସ କଣ୍ଟ ଦେଇଛି, ଆଜି ସଞ୍ଜବେଳକୁ ତା ଆଖଡ଼ାକୁ ଯିବାକୁ ପଡ଼ିବ।
ଭୀମସେନକୁ କଣ କହିଲେ? ହଁ, ଥାଉ ଥାଉ। ହଁ ହଁ, ରାଗି କଣ କଲେ?
ରାଗିଗଲା ଭୀମ, କହିଲେ ତମକୁ ଡାକିଛି, ତମ ଶାଢ଼ୀ ବ୍ଲାଉଜ ଦିଅ।
ଦିଅ ତମ ଶାଢୀ ବ୍ଲାଉଜ ମାଗିଛନ୍ତି ସେଠି।
ଆଜ୍ଞା, ଦ୍ରୌପଦୀଙ୍କର ଶାଢ଼ୀ ବ୍ଲାଉଜ ପିନ୍ଧି ଭୀମ ଦ୍ରୌପଦୀ ରୂପ ଧାରଣ କଲେ।
ହଁ,
ଏଣୁ ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲି, ଦ୍ରୌପଦୀ ଯୋଗୁଁ ମୁଁ ଦ୍ରୌପଦୀ ରୂପ ଧାରଣ କଲି।
ହଁ,
ମାଇଚିଆ ହେଲା ଭାଇ।
ଏ
ମାଇଚିଆ ହେଇକିରି ଉତ୍ତର ବାଳିକି ନାଟ ଶିଖଉଥିଲ।
କେମିତି?
ଖେଡ଼ିତା ଗାଥିକି ଧା। ମାଇଚିଆ ହେଲା ଭାଇ, ମାଇପ ପାଇଁ ମୁଁ ରାନ୍ଧି ପରସିଲି।
ହଁ,
ଆଜ୍ଞା, ଭୀମ ରାନ୍ଧୁଣିଆ ପଣ୍ଡା ହେଇଥିଲା, ମାଇପ ବସି ଭୁଞ୍ଜଇ।
ରାନ୍ଧୁଣିଆ ପଣ୍ଡା ହେଇଥିଲା।
ମାଇଚିଆ ହେଲି କହିଦେଲେ କଣଟା ହେଇଗଲା?
ଦୁଆର ରକ୍ଷକ
ପ୍ରକୃତରେ ଆପଣ ଜଣେ ଛକା।
ମଶା ମାନେ କଣ କହ?
ସାହସ, ଧୈର୍ଯ୍ୟ।
ମାନେ ହଁ,
ଆପଣଙ୍କର ଦଶନାମ ଶୁଣେ ମାତ୍ରେ ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଦୁଆର ରକ୍ଷକ, ତାରେ ମୋର ଦଶ ନାମ ଶୁଣେ କ୍ଷଣି ତୋର ସାହସ କାହିଁକି ଉଡ଼ି ଯାଉଛି?
ଆଜ୍ଞା, ମୋର କାହିଁକି କାହାର ମଧ୍ୟ ଉଡ଼ିଯିବନି?
ହଁ, କି କାହିଁକି ଉଡ଼ିଯିବ?
ଏଇ ପୃଥିବୀ ପୃଷ୍ଠରେ ଆମେ ଯେତେ ପ୍ରାଣୀ ଜନ୍ମ ଲାଭ କରୁଛେ, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ହଁ, ଜନ୍ମ ହେଇଛନ୍ତି ଥରେ ଗୋଟିଏ ବୋଲି ନାମ ଦିଅନ୍ତି।
ଜ୍ୟୋତିଷକୁ ଡକାଇ ଖଡ଼ି ପାଞ୍ଜି ପକେଇ ଜାତକ ନାଲି ଦୁଇ ଗୋଟି ନାମ ହେଲା।
ହଁ, ଆଚ୍ଛା, ଦୁଇ ଗୋଟି ନାମ।
ଆପଣ ରାଜା ହାର ବୋଲି ତିନି ଗୋଟି ନାମ ହେଇଥାନ୍ତା, ତା ନ କହୁଛ କଲ ମୋର 10 ଗୋଟି ନାମ।
ହଁ, ହଁ,
ମୁଁ ଭାବୁଛି ଆପଣଙ୍କର 10ଟି ବାପା 10ଟି ମା ହେଇ ନା ଗୋଟେ ବାପା ଗୋଟେ ଆଉ ନାଇଁ ଆଉ
ସେଇପରି ନୁହେଁ, ସେପରି ନୁହେଁ। ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛି।
ଉପକାର କରି କୋଉଠି?
କଣ କୋଉଠି?
ସ୍ୱର୍ଗରେ ନା ମର୍ତ୍ତରେ ନା ପାତାଳରେ ନା ଗଛ ମୂଳେ ନା ଢେମିରି ତଳେ ନା ମେଡିକାଲରେ?
ହଁ,
କହିଲେ ସିନା ଜାଣିଆ। ଆଉ ଘଣ୍ଟାଟେ ହେଲା ହେଇକିରି ମୁଁ ପାଇଛି ପାଇଛି ପାଇଛି।
ପାଇଛି ବେଲେ କଣ ବିଲେଇ ପିଲା ପାଇଛି?
ଏ ନାମ ନାମ ନାମକୁ ପାଇଛି।
ଆପଣ ଗୋଟେ ଗୋଟେ କହିବେ, ମୁଁ ଗୋଟେ ଗୋଟେ ଗଣିବି।
ହଁ, ମୁଁ କହିବି। ତାହେଲେ ମୁଁ କହୁ ଶୁଣେ ଆଉ ତମେ ସମସ୍ତେ ଗୋଟି ଗୋଟି କରି ମାନେ କଣ ଗୁଣିବ।
ଆଜ୍ଞା, ମହାପ୍ରଭୁ
ବଚନରେ କୃଷ୍ଣ ମୁଦେ କର୍ମରେ ବିଶାଲ, ତେଣୁ କରି ମୋର ନାମ ଅର୍ଜୁନ ପାଦ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସେ ଆମର ରାମଚନ୍ଦ୍ର କି।
ଜୟ।
ଅର୍ଜୁନ ଗୋଟେ ନାମ, ଆଉ ନା ଗୋଟେ ନାମ
ଅର୍ଜୁନ ଜଣାଇଲେ ବୃହସ୍ପତି ରାଇ ସହସ୍ର ଜନେ, ବୃହସ୍ପତି ମୋର ନାମ ହେଲେ ଫାଲ୍ଗୁନି। ବୋଲ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଅର୍ଜୁନ, ଫାଲ୍ଗୁନି, ଦୁଇ ଗୋଟି ନାମ ହେଲା।
ଅର୍ଜୁନ, ଫାଲ୍ଗୁନି, ହଁ,
ଆର ହେଲା ଆଠ ଗୋଟି ନାମ। ଆଜ୍ଞା,
ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ ରେ, ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ, ତେଣୁ ଦିବ୍ୟ କୃଷ୍ଣ ବୋଲେ ବୋଲୁଥାନ୍ତି ଗାତରେ, ବୋଲୁଥାନ୍ତି ଗାତରେ। ଶୁଣୁଥା, ଶୁଣୁଥା, ଶୁଣୁଥା।
ଦ୍ୱିତୀୟ କୃଷ୍ଣ, ତିନି ଗୋଟି ନାମ ହେଲା।
ଦିଦି କୃଷ୍ଣ, ହଁ,
ଆର ହେଲା ସାତ ଗୋଟି ନାମ। ଆଜ୍ଞା,
ବନ୍ଧା ହୋଇଅଛି ମୋର ମୁଣ୍ଡରେ କିରୀଟି, ବନ୍ଧା ହୋଇ ଅଛି ମୋର ଶିରରେ କିରୀଟି, ତେଣୁ କରି ମୋର ନାମ ଅଟଇ କିରୀଟି, ଅଟଇ କିରୀଟି। ଶୁଣୁଥା, ଶୁଣୁଥା, ମୋର ଦଶ ଗୋଟି ଗୋଟି କରି ପକାଉଛି।
କହଇ ମନରେ ବୋଲ।
ଚାରିଗୋଟି ନାମ ହେଲା ଅର୍ଜୁନ, ଫାଲ୍ଗୁନୀ, ଦ୍ୱିତୀକୃଷ୍ଣ, କିରୀଟି।
ହଁ, କିରୀଟି।
ଏଇଟା ଆମେ କାହିଁକି କହୁଛୁ?
କାହିଁକି?
ମୋର ବାପା ଭାଇମାନେ, ମା ମାଉସୀ ମାନେ, ଛୋଟ ଛୋଟ ପିଲାମାନେ ମନେ ରଖିଥିଲେ ଭଲ।
ହଁ, କଣ?
ଅର୍ଜୁନଙ୍କର ଦଶ ନାମ ଯିଏ ମନେ ରଖିଥିବ, ଆପଣମାନେ ଶୁଣିଛନ୍ତି ଘଡ଼ଘଡ଼ି ମାରିବାର, ବର୍ଷା ହେବା ସମୟରେ, ଘଡ଼ଘଡ଼ି ମାରିବା ସମୟରେ ଆପଣମାନେ ଯଦି ଅର୍ଜୁନଙ୍କର ଦଶ ନାମ ସ୍ମରଣ କରିଦେବେ, ଆଉ ଘଡ଼ଘଡ଼ି ମାରିବନି ରେ।
ହଁ, କେମିତି ଘଡ଼ଘଡ଼ି ମାରୁଛି? ହଁ,
ସତେ କି ଆଜ୍ଞା?
ସତ କଥା।
ହେଲେ 10ଟି ଜାଗା ନା ହେତୁ ନହେଲେ କଣ କରିବା? ଗୋଟେ କି ଯୋଡ଼େ ଧରିଲେ ହବ?
ଆତ୍ମା ରକ୍ଷା କରିବା ପାଇଁ ଗୋଟେ ଯୋଡ଼େ ଧରିଲେ ହେଲେ ହବ,
ଆଉ ଯଦି ଅଧୁଟା ମୁଁ ଧରିବି?
ସିଏ ହେଲେ ଅଧା ଖୋସାଡ଼ି ମାରିଦବ। ଆଉ ଗୋଟେ କଥା କହୁଛି ଆଜ୍ଞା, ମନେ ରଖିଥିବେ ମଧ୍ୟ।
କଣ?
ଆପଣମାନେ ବଣ ଜଙ୍ଗଲ ଯାଉଛନ୍ତି, ଅନ୍ଧାର ରାତିରେ କୁଆଡ଼େ ଯାଉଛନ୍ତି, ଯଦି ସର୍ପ ଭୟ ଲାଗିଲା ବା ସର୍ପ ସ୍ୱପ୍ନ ଯିଏ ଦେଖୁଥିବ, ଗୋଟେ କଥା ମନେ ରଖିଥିବେ, ଆସ୍ତିକ ଆସ୍ତିକ ଗରୁଡ଼ା ଆସ୍ତିକ, ଆସ୍ତିକ ଆସ୍ତିକ ଗରୁଡ଼ା ଆସ୍ତିକ, ତିନି ଥର କହିଦିଅନ୍ତୁ, ସର୍ପ ସ୍ୱପ୍ନ ମଧ୍ୟ ହବନି।
ହଁ, ବଣଦାନ ବୁଝାଉଛ। ହଁ, କଣ କହିବ? ହଁ ହଁ ହଁ, ହବ ନାହିଁ।
ଏହା ନିରାଟ ସତ୍ୟ।
ହଁ, ଅଛି ଅଛି ଅଛି।
ଗୋଟେ ଗୋଟେ ଛନ୍ଦି ରହୁଛି ନା। ଅର୍ଜୁନ, ଫାଲ୍ଗୁନୀ, ଦ୍ୱିତୀକୃଷ୍ଣ, କିରୀଟି, ଚାରିଗୋଟି ନାମ ହେଲା ଆଜ୍ଞା।
ହଁ, କିରୀଟି। ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଦୁତ ଦୁଇ ହାତ ସମ ଭାବେ ପାରଇ ତ ବିନ୍ଧି, ଦୁଇ ହାତ ସମ ଭାବେ ପାରଇ ତ ବିନ୍ଧି, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତିନି ଗୋଟି ନାମ ହେଲା। ସବ୍ୟସାଚୀ, ପାଞ୍ଚ ଗୋଟି ନାମ ହେଲା।
ସବ୍ୟସାଚୀ। ହଁ, ଦୂତ ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ ବୋଲିଣ ମତେ ବୋଲୁଥାନ୍ତି ନରେ, ବିବଛ ବୋଲିଣ ମତେ ବୋଲୁଥାନ୍ତି ନରେ।
ଆଉ ରହିଲା ପାଞ୍ଚ ଗୋଟି ନାମ ଆଜ୍ଞା। ବିବାଛ, ଛଅ ଗୋଟି ନାମ ହେଲା।
ବିବଛ। ହଁ, ଦ୍ୱାରକ୍ଷକ ତାହା ଘନେ ବାସୁ ପୂଜା କଲେ ମତେ, ଶ୍ଵେତ ବାହିନୀ ବୋଲି ନାମରେ ହୃଷ୍ଟ ଯିବେ।
ଆଉ ରହିଲା ଚାରି ଗୋଟି ଆଜ୍ଞା। ମହାପ୍ରଭୁ ପୂଜା କଲେ ମତେ ଶ୍ଵେତ ବାହିନୀ ବୋଲି ନାମ।
ଶ୍ଵେତ ବାହିନୀ।
ସାତ ଗୋଟି ନାମ ହେଇଗଲା।
ହଁ, ଦ୍ୱାରକ୍ଷକ ବହୁତ ପ୍ରଶଂସା ପାଇଲି ରାଜସୂୟ ଯଜ୍ଞ କଲେ, ବିଜୟୀ ପଣ ମତେ ଦେଲେ ମହିପାଳେ।
ଆଉ ରହିଲା ତିନି ଗୋଟି ନାମ ଆଜ୍ଞା। ରାଜସୂୟ ଯଜ୍ଞ କାଳେ ବିଜୟୀ, ଆଠ ଗୋଟି ନାମ ହେଇଗଲା।
ବିଜୟୀ। ହଁ, ଆହୁରି ଦୁଇ ନାମ ଅଛି।
ଆଉ ରହିଲା ଦୁଇ ଗୋଟି ନାମ ଆଜ୍ଞା।
ତୁ ତ ସାଗରରେ ଶରବନ୍ଦ ହେ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ହେ ଅଞ୍ଜନାଙ୍କ ସୁତ।
ପାର୍ଥ,
ପାର୍ଥ ଏଇ ନାମଟା ହନୁମାନ ଦେଇଥିଲେ, ଆଉ ବାକି ନାମ ହେଲା ଦୂତ ଏ ଧନୁ ହସ୍ତରେ ଥିଲେ ହେ ସର୍ବ ହେ ବଜୟ, ତେଣୁ କରି ମୋର ନାମ ହେ ହେଲା ଧନୁର୍ଜୟ।
ଆଉ ଗୋଟିଏ ନାମ ରହିଲା ଆଜ୍ଞା। ଧନୁର୍ଜୟୀ।
ଧନୁର୍ଜୟୀ।
ଏହିପରି ଦଶ ନାମ
ଏହିପରି ଦଶ ସ୍ଥାନରେ ଦଶ ଗୋଟି ପ୍ରକାର କରି ମୁଁ ଦଶ ନାମକୁ ଧାରଣ କରିଛି।
କରି ହେଲା ଯେ
କି ଯେ କାହିଁ ଲାଗିଲା ଏଠି?
ଆପଣ ତ କହିଲେ ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ସର୍ବସାଧାରଣଙ୍କ ମତରେ ଏଇଟା ଦେଖୁଛ ତ,
ହେଲା ହେଲା। କଣ? ହଁ, ଏଇଟା କଣ ରେ? ଏଇଟା କଣ?
ହଲ ହଲ
କଣ ହେଲା?
ଆଙ୍ଗୁଠି।
କି ଆଙ୍ଗୁଠି କି କାହିଁକି ହଉଛି?
ଆଙ୍ଗୁଠିଟା ହଲ ହଲ ହଉନି କି ଆଜ୍ଞା? ଇଏ ହଉଛି ପୂର୍ବ ଦୁଆରୀ ମାନଙ୍କର ପୂର୍ବକାଳିଆ ଭାଷା।
ଇଏ ହଉଛି ପୂର୍ବକାଳ ଦୁଆରୀ ମାନଙ୍କର ଭାଷା।
ପୂର୍ବର ବୁଢ଼ା ବୁଢ଼ା ଦୁଆରୀ ମାନେ ଏହିପରି କହି ଆସୁଥିଲେ, ତାଙ୍କର ଦେଖି ମୁଁ ପଦେ କହୁଛି।
ହଁ, ହେଲେ ପୂର୍ବର ଦୁଆରୀ କିଏ ସେ ଥିଲେ?
ମୁଁ ଦେଖିନି, ଜାଣିଛି, ବୁଢ଼ା ବୁଢ଼ା ଲୋକ କହିବାରେ।
ଦେଖିନୁ, ଶୁଣିଛୁ? କଣ କହୁଥିଲେ?
ଭାରତଲୀଳା ଆମ ପ୍ରଥମରେ ଗଞ୍ଜାମରୁ ଉତ୍ପତ୍ତି।
ଏଇ ଭାରତରେ ଆମ ଗଞ୍ଜାମ ଉତ୍ପତ୍ତି ହେଇଛି।
ଏବେ ସିନା ନୟାଗଡ଼ ଆଡ଼େ, ଆନ୍ଧ୍ର ଆଡ଼େ ହେଲାଣି, କିନ୍ତୁ ଆମ ଗଞ୍ଜାମରୁ ଭାରତଲୀଳା ଉତ୍ପତ୍ତି।
ହଁ,
ପ୍ରଥମରେ ଉତ୍ପତ୍ତି କରିବା ଲୋକ କିଏ ଜାଣିଛ?
ବାହାରି ଗଲା କିଏ ସେ?
ବୁଢ଼ା ବୁଢ଼ା ମା ମାନେ କହିବାରେ ଶୁଣିଛି, କନ୍ଧ ଖଇଡ଼ା ସାମା,
କଣ ଯୋଉ ଚାଳ କଣ କରି ବାହାରୁଥିବ ବୋଲି କହୁଥିଲେ ବୁଢା ମଉସା ମାନେ।
କନ୍ଧ ଖଇଡ଼ା ସାମିଆ ଦୁଆରୀ, ଗୌତମୀ ରାମା, ଏ ଗଣିଆ ନାଳ ଗୌତମୀ, ମାଗୁରା ଭୀମା, ଏମାନଙ୍କର ଭାରତଲୀଳା ଉତ୍ପତ୍ତି।
ସାମିଆ ଦୁଆରୀ, ଗୌତମୀ ରମା, ଗଣିଆ ନାଳ। ଭୀମ ପଣ୍ଡା, ହଁ, ଏବେ ସିନା ଭାରତ ହେଲା।
ତାଙ୍କର ତ ଆମେ ଦେଖିନେ ଶୁଣିଛେ। ତାପରେ କୀର୍ତ୍ତନ ଗୌଡ଼, ରଙ୍ଗ ଗୌଡ଼, ନବଘନ ପରିଡ଼ା, ତ୍ରିନାଥ ପଟ୍ଟନାୟକ।
ସନ୍ତୋଷ ଗୌଡ଼, ବ୍ରଜବନ୍ଧୁ ସବୁ ତ ଭାଲଣି। ତମେ କେତେ ଭାବୁଛ ଆହୁରି। ଆଉ ହେଲେ ନାଚଟା କଣ କହୁଥିଲେ ଆଗ?
ହେଲେ ସେମାନେ କଣ କହୁଥିଲେ? ହଁ, ଏ ନାଟରେ ମଧ୍ୟ ନାଁ ଅଲଗା ଥିଲା ଆଜ୍ଞା।
ଯେତେବେଳେ ବାହାରିଲା ପ୍ରଥମରେ ନାଁ ଗୋଟେ କଣ ଅଲଗା ଥିଲା।
ଏ ଭାରତଲୀଳାର ପ୍ରଥମେ ନାଁ ଥିଲା ହୁଗୁଳି ନାଟ, ଆଉ କିଳା ନଥିଲା, ହୁଗୁଳି ନାଟ।
ହଁ, ହୁଗୁଳି ହୁଗୁଳି ହୁଗୁଳା ପ୍ୟାଣ୍ଟ ପିନ୍ଧି ନାଚ କରୁଥିଲେ।
ତାପରେ ହେଲା ଭାଡ଼ି କିଳା।
ଦ୍ୱିତୀୟରେ ଭାଡ଼ି କିଳା ତଳକୁ ଆସିଲା।
ଏବେ ହେଲେ କହୁଛନ୍ତି ଗୋଟେ ଗୋଟେ ଗାଁ ଗଲେ ହେଡ଼ି ଭାଡ଼ି କିଳା ପାର୍ଟି ପଳେଇଲା।
ହଁ, ହେଇଠି ଭାଡ଼ି କିଳା ବାଡ଼ି ପଳେଇଲେ।
ଆଗ ଥିଲା ନା ଭାଡ଼ି କିଳା, ଏବେ ନା ହେଲା ଭାରତ ଲୀଳା।
ହଁ,
ଆଉ ଚେଞ୍ଜ ହେଇଗଲାଣି।
ଆଉ ତ ଗଲେ କଣ ଚେଞ୍ଜ ହେଇଯିବ, ଆଉ ଦେଖୁନ।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର, ଅର୍ଜୁନ ରଥରେ ସୁଭଦ୍ରା ସାରଥୀ।
ହଁ, କେତେ କଣ ସେମାନେ କଣ କରି କହୁଥିଲେ?
ହେଲେ ସେ ଦୁଆରୀ ମାନେ କଣ କହୁଥିଲେ? ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
କାହାକୁ ତୁ ପୁଅ କହିଲୁ?
ତମକୁ ସେ ଦୁଆରୀ ମାନେ କହୁଥିଲେ।
ଏବେ କହିଲୁ ମତେ ପୁଅ କଣ?
ହଁ ଆଜ୍ଞା, ହଁ, ମାତ୍ର ଗୋଟେ କଥା ଚିନ୍ତା କରିବା।
ସେମାନେ କାହିଁକି କହୁଥିଲେ?
ଦୁଆରୀଟା ଅର୍ଜୁନ କହୁଛି ହେଲା ନାହିଁ ରେ ପୁଅ। ଆଜ୍ଞା, ଦୁଆରୀ ମାନେ ଗୋଟେ ଗେଟ୍ ଜଗୁଆଳ, ହଳିଆ ପିଲା, ଯାହାକୁ କହିବା ହଳିଆ ପିଲା, ଘରର ହଳିଆ ପିଲା ହେଇ ସାହୁକାରକୁ କହୁଛି ହଇରେ ପୁଅ।
ହେଲା ନାଇଁ ରେ ପୁଅ, କାହିଁକି ସେ କହୁଛି?
ଏଇଟା କାହିଁକି କହୁଛି? ଦୁଆରୀଟା କିଏ କି?
ହଁ, ଆଜି ଦୁଆରଟା କିଏ ଚିହ୍ନିବା
ଦୁଆରଟା ବୌରାଣର ସନ୍ତୋଷ ଗୌଡ଼, ନବନ ଆଜ୍ଞାଙ୍କର ଶିଷ୍ୟ।
ଖୋଲିଲେ।
ପାଟ ଫିଟେଇ ଦେଲେ ନା ସନ୍ତୋଷ ଗୌଡ଼। ଆଉ
ଓହୋ।
ବର୍ତ୍ତମାନ
ଏ ଯୋଉ ଦୁଆରୀ ରୂପରେ ଅର୍ଜୁନ ପାଖରେ ଠିଆ ହେଇଛି, ସିଏ ପ୍ରକୃତରେ କିଏ? ମହାଭାରତରୁ ଭଗବାନ କୃଷ୍ଣ ହଉଛନ୍ତି ଦୁଆରୀ।
ଭଗବାନ କୃଷ୍ଣ।
ନହେଲେ ତମ ସାତ ପୁରୁଷର କଥା, ଗୋଟେ ଗେଡୁ ଜଗୁଆଳଟା, ହଳିଆ ପିଲାଟା, ତା ବାପା ତା ବାପା ତା ବାପା, ସାତ ପୁରୁଷର କଥା, ତମ ଘରର ମାର କଥା, ଘର ଜାଗାର କଥା ଗୋଟେ ଦ୍ୱାର ରକ୍ଷକ ଗେଡୁ ଜଗୁଆଳ ଜାଣନ୍ତା? ଯଦି ଦୁଆରୀ କୃଷ୍ଣ ନ ହେଇଥାନ୍ତେ, ଏ ପୁଚ୍ଛଟା କାହିଁକି ଅଛି,
ହଁ ହଁ, ଏଇ ଯୋଉ ମୟୂରର ଗାଣ୍ଡିରେ ବାଡ ମୁଣ୍ଡରେ ପିନ୍ଧୁ ନାଇଁ, ଧନ୍ୟ ମୟୂର ଧନ୍ୟ।
ମୁଣ୍ଡରେ ଅଛି? ଆଜ୍ଞା, କୃଷ୍ଣ କାହିଁକି ଦୁଆରୀ ହେଲେ?
ହଁ, କାହିଁକି ହେଲେ
ସୁଭଦ୍ରାଙ୍କୁ ବାହା ଦେବା ପାଇଁ।
ବାହା ଦେବା ପାଇଁ?
ବଳରାମ ସ୍ଥିର କଲେ, ଆମ ଭଉଣୀ ସୁଭଦ୍ରା ବଡ଼ ହେଇଗଲାଣି, କାହାକୁ ବାହା ଦେବା? ଭଗବାନଙ୍କର ଭଉଣୀ ବୋଲେ ସିନ୍ଧିଆ ଲୋକଟି ଗୋଟେ ହେଇଥିବାର ପଡ଼ିବ ତ। ବଳରାମ ଦେଖିଲେ ଯେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଚାଲିଲେ, ପଦ୍ମ ଫୁଲ ଫୁଟୁଥିଲା, ସ୍କନ୍ଦରେ ଯାର ଲକ୍ଷ୍ମୀ ବିରାଜମାନ, ଲକ୍ଷ୍ମୀ ରାଜାରେ ମଉଡ଼ମଣି ଦୁର୍ଯ୍ୟୋଧନ।
ହଁ
ବଳରାମ ସ୍ଥିର କଲେ, ରାତି ପାଇଲେ ସୁଭଦ୍ରାଙ୍କୁ ବାହା ହେବେ ଦୁର୍ଯ୍ୟୋଧନ। କୃଷ୍ଣ ଭାବିଲେ କେଡ଼େ କଥା ହେଲା, ଏ ତ ଅନ୍ୟାୟ ରାଜା ଦୁର୍ଯ୍ୟୋଧନ, ସିଏ ଯଦି ଆମ ଭଉଣୀକି ବାହା ହେଇଯିବ ତାର ଆହୁରି ଅନ୍ୟାୟ ବଢ଼ିଯିବ।
ହଁ,
ଭଗବାନଙ୍କର ଭଉଣୀକି ବାହା ହେଇଲା ଆଉ ଚନ୍ଦ୍ର ସୂର୍ଯ୍ୟ ଦୁର୍ଯ୍ୟୋଧନ କାହାକୁ ମାନିବନି, ଏ ତ ଅନ୍ୟାୟ ରାଜା।
ସିଏ ମାନିବନି। ହଁ,
ଏଣୁ ରାତ୍ର ଭିତରେ କୃଷ୍ଣ କଳ୍ପନା କଲେ, ରାତି ପାଇଲେ ସିନା ଦୁର୍ଯ୍ୟୋଧନ ବିବାହ ହବ ନା, ଏ ରାତି ଭିତରେ ସୁଭଦ୍ରାଙ୍କୁ ଅର୍ଜୁନଙ୍କୁ ବିବାହ କରିଦେବା।
କଣ? ହଁ
ସତ୍ୟଭାମା କହିଲେ, ସତ୍ୟଭାମା ତମେ ସୁଭଦ୍ରାଙ୍କୁ ନେଇ ଅର୍ଜୁନଙ୍କ ପୁରରେ ଛାଡ଼ିଦିଅ, ସେ ଅଇଁଠା କନ୍ୟା ହେଇଯିବ, ଆଉ ଦୁର୍ଯ୍ୟୋଧନ ଗ୍ରହଣ କରିବନି। ସତ୍ୟଭାମା କହିଲେ, ମୁଁ ଗୋଟେ ସ୍ତ୍ରୀ, ଗୋଟେ ଯୁବା ଝିଅକୁ ନେଇ ଗୋଟେ ପୁଅ ପାଖରେ ଛାଡ଼ିବାଟା ମୋ ପକ୍ଷରେ ଅସମ୍ଭବ। କୃଷ୍ଣ କହିଲେ, ମୁଁ ତମ ପାଖେ ପାଖେ ଥିବି।
ହଁ
ଯେତେବେଳେ ଦଶନାମ ଧରି ଡାକିଲେ ଅର୍ଜୁନଙ୍କର ସୁଭଦ୍ରା ସତ୍ୟଭାମା, ଅର୍ଜୁନ କହିଲେ, କେ ଅଛରେ ଦ୍ୱାରକାରେ ଦ୍ୱାରୀ?
ହଁ ହଁ
ମୁଁ ଅଛି ରେ ପ୍ରହରୀ।
ହଁ, ତମେ ଆଉଥିଲେ ନା?
ସେଟା ଆଉ କିଏ ଥିଲା? ନିଜେ ଭଗବାନ କୃଷ୍ଣ ଦ୍ୱାରୀ ରୂପରେ ଠିଆ ହୋଇ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିଛନ୍ତି।
ଆଜ୍ଞା, ଏତେ ସତ କୁହ, ତମେ ତାଙ୍କ ଘରକୁ କେବେ ଯାଇଥିଲ, ତାଙ୍କେ ତମର କେବେ ପୁଅ ହେଇଥିଲେ, ସେଇଟା କୁହ।
କେମିତି ପୁଅ ହେଇଥିଲେ?
ତମେ ତ କାହିଁ ବୋଇରାଣରେ ରହୁଛ, ତମେ ତ ତାଙ୍କ ଘର ଆଡେ ଦିଆର ନାହିଁ, ଆଗେ କେମିତି ହେଲେ?
ଆରେ କୃଷ୍ଣଙ୍କର ଗୋଟେ କଳା ନେଇଛନ୍ତି ରେ, ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି ଅର୍ଜୁନ।
ଅର୍ଜୁନ କେତେ ଆଡୁ ଜନ୍ମ ହେଇଛନ୍ତି ତାଙ୍କର କହୁଛନ୍ତି।
ଏ
ଆଉ
ଆଜ୍ଞା, କୃଷ୍ଣ ଯଦି ସୁଭଦ୍ରାକୁ ଆପଣ ବାହା ହେଲେ ଆମେ ଜଇଁଶଳା ହିସାବ ହେଲେ, କୃଷ୍ଣ ଅର୍ଜୁନ ଜଇଁଶଳା
କଣ? ହଁ, ଜଇଁସଳା ହିସାବ ହବା କଥା। ହଁ ହଁ,
ତମେ ତ ଜଇ ଶଳା ବାପା ପୁଅ କେମିତି ହେଲ?
ହେଲେ ବାପା କେମିତି ହେବ?
କେମିତି ହବ?
ତମର ଛେଳି ଗତିଆ ହିସାବ
ଶୁଣେ ରେ, କୃଷ୍ଣ କେମିତି ଅର୍ଜୁନଙ୍କ ବାପା ହେବେ ଶୁଣିବୁ?
କେମିତି? ହଁ।
କାଲି ମା ଟିକେ ଆସିଲ। ହେ ଶୁଣି ବଟି ସଭା ଜନେ ମନ କର୍ଣ୍ଣ ଦେଇ, ଶୁଣି ବଟି ସଭା ଜନେ ମନ କର୍ଣ୍ଣ ଦେଇ, ସୂର୍ଯ୍ୟ ପୁରାଣ ବିଷୟ, ସୂର୍ଯ୍ୟ ପୁରାଣ ବିଷୟ କହିବା ବୁଝାଇ ହେ ବୀର, କହିବା ବୁଝାଇ।
କଣ କଣ ଲେଖା ଅଛି?
ଆଜ୍ଞା, ଏକ ଦିନେ ବ୍ରହ୍ମା ବସି ତପସ୍ୟା କରୁଥିଲେ। ଏକ ଦିନେ ବ୍ରହ୍ମା ବସି ତପସ୍ୟା କରୁଥିଲେ।
ହଁ,
ଏ ସମୟ ଈଶ୍ୱର ଯେ ତାହାଙ୍କୁ ଦେଖିଲେ, ଈଶ୍ୱର ଦେଖିଲେ ତହୁଁ ବ୍ରହ୍ମାଙ୍କ ଜନ୍ମ, ଚାରି ମୁଖରେ ଚାରି ବେଦ ପଢୁଅଛି ଜାଣ।
ଠିକ ଠିକ।
ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, ଋଗ ଯଜୁ ଶ୍ୟାମ ଅଥର୍ବ ଚାରି ବେଦ ପଢୁଛନ୍ତି।
ଚାରିଟା ମୁଣ୍ଡ, ହଁ ହଁ,
ଈଶ୍ୱର ଭାବିଲେ ମୁହିଁ ମଧ୍ୟ ଏହିପରି ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ତା ଆଗେ ପଢିବି।
ହେଇ ହେଇ।
ସେଇଦିନ ଦେବଦେବ ମହାଦେବ ପାଞ୍ଚ ମୁଣ୍ଡ ହେଇଥିଲେ,
ହଁ, ତେଣୁକରି ଆମର ସୋରଡ଼ାରେ ପୂଜା ପାଉଛନ୍ତି ପଞ୍ଚାନନ ମନ୍ଦିର ବୋଲି ପ୍ରମାଣ ଅଛି।
ପଞ୍ଚାନନ ନାମ ହେଲା।
ହଁ,
ଶିଶୁ ବେଦକୁ ଈଶ୍ୱର କରିଣ ଉଚ୍ଚାର, ପାଞ୍ଚ ବେଦ ପଢିଲେ ଏକ ବ୍ରହ୍ମା
ଛାମୁଣ୍ଡ।
ଆଜ୍ଞା, ପାଞ୍ଚ ବେଦ ପଢିବାର ବ୍ରହ୍ମା ଯେ ଦେଖିଲେ, ଯୋଉ କହୁଛନ୍ତି ବେଦରୁ ବିବାଦ, ପାଞ୍ଚ ବେଦ ପଢିବାର ବ୍ରହ୍ମା ଯେ ଦେଖିଲେ, କୋପେଶ୍ୱରଙ୍କୁ ବ୍ରହ୍ମା ଦଣ୍ଡରେ ପିଟିଲେ।
ବେଦର ବିବାଦ।
ଦଣ୍ଡାଘାତ ଈଶ୍ୱର ଯୋଉ ଉଠିଲେ କୋପରେ, ତ୍ରିଶୂଳ ପିଟିଲେ ନେଇ ବ୍ରହ୍ମାଙ୍କ ଅଙ୍ଗରେ।
ଠିକ ଠିକ।
ଆଜ୍ଞା, ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ତତକ୍ଷଣ ଛିଡ଼ିଗଲା ବ୍ରହ୍ମାଙ୍କର ଶିର।
ତତକ୍ଷଣେ ଛିଡ଼ିଗଲା ବ୍ରହ୍ମାଙ୍କର ଶିର।
ଏ ମା, ସେଇଟା ଶିବ କରିଥିଲେ ବ୍ରହ୍ମହତ୍ୟା ପାପ।
ହଁ, ବ୍ରହ୍ମହତ୍ୟା କରିଥିଲେ,
ବ୍ରହ୍ମାଙ୍କର ଶିର ଛିଡେଇ ଦେଲେ, ବ୍ରହ୍ମାଙ୍କର ନାମ ହେଲା ଖଣ୍ଡମୌଳି।
ଛିଡ଼ିଲା ଖଣ୍ଡ ମୌଳି।
ହେଲେ ମା, ବେକ ଯଦି ଛିଡିଯିବ ରକ୍ତ ବହିବ ନା?
ହଁ, ନିଶ୍ଚୟ ରକ୍ତ ବହିବ।
ବ୍ରହ୍ମାଙ୍କର ରକ୍ତ ପରା ପୃଥିବୀରେ ପଡ଼ିଲେ ପୃଥିବୀ ରହିବ, ଧ୍ୱଂସ ହେଇଯିବ। ସାଙ୍ଗେ ସାଙ୍ଗେ ଶିବ ହସ୍ତରେ ଧରିଦେଲେ, ସେ ରକ୍ତ ଗଲା କୁଆଡ଼େ?
ତମ ଘର ଆଡେ।
ହଁ,
ଅର୍ଜୁନଙ୍କ ଘରକୁ ଯାଇଥିଲେ ସେ ରକ୍ତ।
ସେ ରକ୍ତ।
ଆଜ୍ଞା, ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏ ପାଞ୍ଚ ଅଂଶେ ଆପଣ ଜନମ।
ହଁ, କଣ?
ଶୁଣ ବୀର ଅର୍ଜୁନ, ତୁମ କୁନ୍ତୀର ଗୁଣ ଶୁଣ ବୀର ଅର୍ଜୁନ।
ମହାପ୍ରଭୁ, ଏହିପରି ଆପଣ ପାଞ୍ଚ ଅଂଶରୁ ଜନ୍ମ ହେଇଛ, ତେଣୁକରି ନା ମହାଧନୁର୍ଧାରୀ ବୀରବର ଅର୍ଜୁନ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ପାଞ୍ଚ ଅଂଶରେ ଆପଣ ଜନ୍ମ ହେଇଛନ୍ତି।
ହଁ, ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ହଁ, ଦ୍ୱାର ରକ୍ଷକ।
କୃଷ୍ଣଙ୍କର ଯଦି କଳାରୁ ଜନ୍ମ ହେଇଛ, ଆଉ କୃଷ୍ଣ ତମ ବାପା ହେବେନି?
ହଁ, ଏଇପରି ହିସାବ ତୁ କରିଦେଲୁ ନାଇଁ?
ଏଣୁ କରି ନା ଦୁଆରୀଟା କହିଦଉଛି, ହେଲା ନାଇଁ ରେ ପୁଅ, କଣ ଖାଲିରେ କହିଦଉଛି କି?
ହଁ, କଣ
ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରିଥିଲେ
ହେଲା ନାଇଁ?
ବୁଝାଇ କୁହ ହେଲା ନାହିଁ।